ଯଦି ଆପଣ ସୁଶାନ୍ତ ସିଂ ରାଜପୁତଙ୍କର ପୁରା କ୍ୟାରିୟରକୁ ଦେଖିବେ, ଅତି ସାଧାରଣ ପରିବାରରୁ, ଯାହାଙ୍କର ଦୂର ଦୂର ପର୍ଯ୍ୟନ୍ତ ବଲିଉଡ ସହ କନେକ୍ସନ ନଥିଲା, ସେ କିନ୍ତୁ ବଲିଉଡରେ ଜଣେ ନାଁ କରା ଅଭିନେତା ବନିଯାଇଥିଲେ। ସଫଳତାର ଗୋଟିଏ ପରେ ଗୋଟିଏ ସିଡ଼ି ଚଢ଼ି ଚାଲିଥିଲେ। ନଜର ପକାନ୍ତୁ ସୁଶାନ୍ତ ସିଂ ରାଜପୁତଙ୍କର କ୍ୟାରିୟର କେମିତି ଆରମ୍ଭ ହୋଇଥିଲା। 21 ଜାନୁଆରୀ 1986 ମସିହାରେ ପାଟନାରେ, ବିହାର ପାଟନାରେ ଜନ୍ମଗ୍ରହଣ କରିଥିଲେ ସୁଶାନ୍ତ ସିଂ ରାଜପୁତ। ପରବର୍ତ୍ତୀ ସମୟରେ ଇଞ୍ଜିନିୟରିଂ ପାଠପଢ଼ା ମଧ୍ୟ ସେ ଆରମ୍ଭ କରିଥିଲେ। ଏମିତିକି ସପ୍ତମ ର୍ୟାଙ୍କ ମଧ୍ୟ ତାଙ୍କର AIEEEରେ ରହିଥିଲା। କିସ୍ ଦେଶ ମେ ହେ ମେରା ଦିଲ ଜରିଆରେ ଟିଭି ପରଦାରେ ପ୍ରବେଶ କରିଥିଲେ ଏବଂ ଧାରାବାହିକ ଜଗତରେ ନିଜର କ୍ୟାରିୟର ଆରମ୍ଭ କରିଥିଲେ ସୁଶାନ୍ତ ସିଂ ରାଜପୁତ। ତେବେ ଧାରାବାହିକରେ ବେଶ ପ୍ରଶଂସା ମଧ୍ୟ ସାଉଁଟିଥିଲେ। ପରବର୍ତ୍ତୀ ସମୟରେ 2008ରୁ 2012 ପର୍ଯ୍ୟନ୍ତ ଟିଭି ପରଦାରେ ସକ୍ରିୟ ଥିଲେ ଏବଂ ପବିତ୍ର ରିସ୍ତାରେ ବେଶ ଲୋକପ୍ରିୟତା ମଧ୍ୟ ସେ ହାସଲ କରିବା ସହିତ 2008 ମସିହାରୁ ଧାରାବାହିକରେ ଏଣ୍ଟ୍ରି କରି 2012 ମସିହା ପର୍ଯ୍ୟନ୍ତ ଅନେକ ସଫଳତା ପାଇଥିଲେ। 2013 ମସିହାରେ ପ୍ରଥମ ଥର ପାଇଁ ସେ ବଲିଉଡରେ ପ୍ରବେଶ କରିଥିଲେ। କାଇ ପୋଛେ ଚଳଚ୍ଚିତ୍ର ଜରିଆରେ ବଲିଉଡକୁ ଏଣ୍ଟ୍ରି କରିଥିଲେ ସୁଶାନ୍ତ ସିଂ ରାଜପୁତ। ପରବର୍ତ୍ତୀ ସମୟରେ 2016 ମସିହା MS Dhoni the untold story ତାଙ୍କୁ ଆଣିଦେଇଥିଲା ନୂଆ ପରିଚୟ ଏବଂ ଧୋନି ବୟ ଭାବରେ ତାଙ୍କୁ ବଲିଉଡ ଏବଂ ସାରା ଦେଶ ଜାଣିବା ଆରମ୍ଭ କରିଥିଲା, ଯେତେବେଳେ ମହେନ୍ଦ୍ର ସିଂ ଧୋନିଙ୍କ ଭୂମିକାରେ ଆସି ବେଶ ପ୍ରଶଂସା ସାଉଁଟିଥିଲେ ସୁଶାନ୍ତ ସିଂ ରାଜପୁତ। ଅନେକ ବାସ୍ତବ ଚରିତ୍ରରେ ଅଭିନୟ କରିବା ପାଇଁ ମଧ୍ୟ କଥାବାର୍ତ୍ତା ଚାଲିଥିବା ନେଇ ସୂଚନା ରହିଛି, ଯେଉଁଥିରେ ଅନେକ ବାୟୋପିକ୍ର କଥା ସାମ୍ନାକୁ ଆସୁଛି। ଏସବୁ ଚଳଚ୍ଚିତ୍ର ବର୍ତ୍ତମାନ ସୁଦ୍ଧା ଆସିନାହିଁ। ସାଧାରଣ ପରିବାରରୁ ଆସି ସଫଳତାର ସିଢ଼ି ଚଢ଼ିଥିଲେ। ନା ତାଙ୍କର କୌଣସି ପାରିବାରିକ କନେକ୍ସନ ବଲିଉଡ ସହିତ ଥିଲା, ନା ତାଙ୍କର କୌଣସି ପୂର୍ବପୁରୁଷ ବଲିଉଡର ନାଁ କରା ଅଭିନେତା ଥିଲେ। କିନ୍ତୁ ତା ବାଦ ନିଜେ ନିଜ କଳା ଏବଂ ଅଭିନୟକୁ ଲୋକଙ୍କ ସାମ୍ନାରେ ଜାହିର କରିବା କ୍ଷେତ୍ରରେ ବେଶ ସଫଳତା ସାଉଁଟିଥିଲେ ସୁଶାନ୍ତ ସିଂ ରାଜପୁତ। ଏଠି ପ୍ରଶ୍ନ ଉଠୁଛି, ଛିଛୋରେ ଚଳଚ୍ଚିତ୍ରରେ ଯେତେବେଳେ ସେ ବାର୍ତ୍ତା ଦେଉଥିଲେ ଆତ୍ମହତ୍ୟା ଠାରୁ ଦୂରରେ ରହିବା ପାଇଁ, ମାନସିକ ଶକ୍ତିକୁ ଏକଜୁଟ କରିବା ପାଇଁ, ତେବେ କେଉଁ ପରିସ୍ଥିତିରେ ସେ ଆତ୍ମହତ୍ୟା କରିଥାଇପାରନ୍ତି?